ଥେରୁବାଲି ରେଳପଥ ଦାବି ନେଇ ଗୁଣୁପୁରରୁ 80 କିଲୋମିଟର ସାଇକେଲ ଶୋଭାଯାତ୍ରାରେ ବାହାରିଲେ ଜଣେ ଅବସର ଶିକ୍ଷକଙ୍କ ସହ 15 ଜଣ ଯୁବପିଢ଼ି। ଗୁରୁବାର ରାୟଗଡ଼ା ଆସୁଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହି ପରିପ୍ରେକ୍ଷୀରେ 2017-18 ବଜେଟରେ ପ୍ରସ୍ତାବିତ ହୋଇଥିବା ଗୁଣୁପୁର ଥେରୁବାଲି ରେଳପଥ ପ୍ରକଳ୍ପ ଏହି କାର୍ଯ୍ୟ ତ୍ୱରାନ୍ୱିତ ବର୍ତ୍ତମାନ ପର୍ଯ୍ୟନ୍ତ ନ ହୋଇଥିବାରୁ ଆଜି ଗୁଣୁପୁରର ଜଣେ ଅବସରପ୍ରାପ୍ତ ଶିକ୍ଷକ ସମେତ 15 ଜଣ ଯୁବପିଢ଼ି 80 କିଲୋମିଟର ସାଇକଲ ଶୋଭାଯାତ୍ରା କରି ଗୁଣୁପୁରରୁ ରାୟଗଡ଼ା ଅଭିମୁଖେ ବାହାରିଛନ୍ତି। ଗୁଣୁପୁର ତ୍ରିନାଥ ମନ୍ଦିର ଛକଠାରୁ ଏହି ଶୋଭାଯାତ୍ରା ବାହାରିଛି। ସେଠାରେ କାଲି କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଗୁଣୁପୁର ଥେରୁବାଲି ରେଳପଥ ଦାବି ସହ 5 ଦଫା ସମ୍ବଳିତ ଦାବି ପ୍ରଦାନ କରିବେ। ଗୁଣୁପୁର ରେଳ ବିକାଶ ମଞ୍ଚ ପକ୍ଷରୁ ଏହି ଦାବିପତ୍ର ପ୍ରଦାନ କରାଯିବ। ଏହାର ନେତୃତ୍ୱ ନେଇଛନ୍ତି ଅବସରପ୍ରାପ୍ତ ଶିକ୍ଷକ ଜଗଦୀଶ ଚନ୍ଦ୍ର ସାହୁ ଓ ରାଧାକୃଷ୍ଣ ପ୍ରଧାନ। ଏହି ଗୁଣୁପୁରରୁ ରାୟଗଡ଼ା ଅଭିମୁଖେ ଯାଉଥିବା ଯୁବପିଢ଼ି ମଧ୍ୟରେ ପ୍ରଦୀପ କୁମାର ନାୟକ, ମନୋରଞ୍ଜନ ଗୌଡ଼, କେ କିରଣ କୁମାର, କେ ଜଗଦୀଶ, ବୃନ୍ଦାବନ ଶବର, ଉମାଶଙ୍କର ପ୍ରଧାନ, ସୀତମ ଶବର, ସତ୍ୟନାରାୟଣ ମିଶ୍ର, ଭାସ୍କର ଶବର, ଏପଲ ଶବର, ସୁରେଶ ଶବର, ନବୀନ ଶବର ପ୍ରମୁଖ ରହିଛନ୍ତି। ଏହାକୁ ଶୁଭ ଉଦ୍ଘାଟନ କରିଛନ୍ତି ଅବସର ଆର୍ମି ସୁବେଦାର ସବୁଜ ଭତ। ଗୁଣୁପୁରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।